ସନ୍ଧ୍ୟା କାଳେ ଏ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଏ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
କିଏ ରେ ବାନର ତୁହି ପଶୁ ଲଙ୍କା ଗଡ଼। ଜାଣୁନି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିରାଜ, ତୋତେ ମୁଁ ଭକ୍ଷିବି। ପାଟି ବିସ୍ତାରି ଧାଇଲା ହୋଇଗଲା ଗ୍ରାସୀ।
ଜୟ ଶ୍ରୀରାମ। ହେ ରଣ୍ଡି କଳି, ଜାଣିନ ହୋ, ଜାଣିନ ମୁଁ କିଏ? ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଆରେ ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ଉପେ ପ୍ରହରିଲା। ଜୟ ଶ୍ରୀରାମ। କିଏ ଲୋ ତୁ ରାଣ୍ଡି, ପଥ କରୁ? ଜାଣୁ କି ତୁହି ଅଟେ ଶ୍ରୀରାମ? ଛାଡ଼ିବୁ ଯଦି ରାଣ୍ଡି ତୁହି ଏ ଶିବ କହେ ଛିଣ୍ଡାଇବି ତୋ ଗଳାର। ଏଇ ରାଣ୍ଡି କଳି, ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଏହି ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭ। ହଁ, ଫିଙ୍ଗି ଦେବି ସାଗର ଗର୍ଭକୁ।
ଭୟ ପାଇ ଲଙ୍କା ଯାଅ, ଏବେ ରାମ କାର୍ଯ୍ୟ କର ସମାପନ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ତାହେଲେ କ୍ଷମା କରିଦେବ ମାତା। ତୁମରି ଆଦେଶ କର୍ମେ ଏବେ ଯିବି ତାର ଲଙ୍କାର ମଧ୍ୟକୁ। ହେ ମାତା ଲଙ୍କା ଦେବୀ, ତୁମ ମୁଖ ଏହି ଶୁଣି ସତ୍ୟ ବାଣୀ, ସନ୍ଦେହ ମୋର ହୋଇଗଲା ଦୂର ମା। ଏବେ ପୁତ୍ରକୁ ବିଦାୟ ଦିଅନ୍ତୁ ମାତା।
ଯାଅ ବାବା ହନୁ, ଆସୁଅଛି ମୁଁ।
ପ୍ରଣାମ ମାତା। ମା। ରେ ଭୟ ପାଇ ଲଙ୍କା ଦେବୀ ହେ ଦ୍ୱାର ଛାଡ଼ି ଦେଲା। ହେ ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳେ ହନୁ ଲଙ୍କା ଗଡ଼ରେ ପଶିଲା। ମା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଟିକେ ଦର୍ଶନ ଦିଅନ୍ତୁ ମା। କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରେ ଘରେ ପଶି ଖୋଜେ ପବନ କୁମାର। ତୁମେ କେଉଁ ସ୍ଥାନେ ଅଛ ମା? ତୁମେ କେଉଁ ସ୍ଥାନେ ଅଛ ମା? କୁମ୍ଭକର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଘରେ ଘରେ ପଶି ଖୋଜେ ପବନ କୁମାର। କାଇଁ ଖୋଜି ନ ପାଇଲା ଜନକ ଦୁଲାଳୀ, ରାବଣପୁରେ ପଶିଲା ପଶିତା ପାବନୀ। କାଇଁ ଖୋଜି ନ ପାଇଲା ଜନକ ଦୁଲାଳୀ, ରାବଣପୁରେ ପଶିଲା ପଶିତା ପାବନୀ। ମା, ତୁମେ କେଉଁ ସ୍ଥାନେ ଅଛ ମା? ଏ ଅଧମ ପୁତ୍ରକୁ ଟିକେ ଦର୍ଶନ ଦିଅନ୍ତୁ ମା। ମା।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଆଜି।